ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ଆଜି ମୋ ତରଫରୁ ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ଜାଣିଥିବେ, ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ବି। ଆଉ ଆଜି ଦିନଟି ମାନେ କେମିତି କ'ଣ ଆମ ଘରେ ମୁଁ କାଟିଲି, ଯେହେତୁ ଆଜି ମୁଁ ଘରେ ଅଛି, ପଣାଟା ବି ଆମ ଘରେ ଆଜି ହେବ। ଆଉ କେମିତି କ'ଣ କାଟିଲି, ଆଜିର କ'ଣ ସବୁ ଥିଲା ଭ୍ଲଗ୍, ଆପଣମାନେ ନିଶ୍ଚୟ ରୁହନ୍ତୁ ଭ୍ଲଗ୍ରେ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବର୍ତ୍ତମାନ ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପଳେଇ ଆସିଛି। ଆଉ ହନୁମାନଙ୍କ ପୂଜା ହେବ, ତା ସହିତ ମାନେ ସେଠି ମନ୍ଦିରରେ ନନା ଯିବେ, ପୂଜା କରିବେ। ଆଉ ଆମ ଘରେ ବି 4ଟା ବେଳେ ପଣା, ଆଜି ତ ଯେହେତୁ ପଣା ସଂକ୍ରାନ୍ତି, ପଣା ହେବ ଆଉ ପଣା ପୂଜା ହେବ। ତା ସହିତ ଆମ ଘରେ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଆଉ ଖାଇବା ବି ହେବ, ମାନେ ରୋଷେଇ କ'ଣ ସବୁ ଅରୁଆ ଭାତ ହେବ ଏମିତି। ଆଉ ଯେହେତୁ ମୋ ମମି ଦେହ ଖରାପ, ଆଜି ସବୁ ରୋଷେଇ ମୋତେ କରିବା ପାଇଁ ପଡ଼ିବ। ଆଉ ଏମିତି ଆଜିର ଦିନଟି କେମିତି କ'ଣ କଟିଲା, ଆପଣମାନେ ନିଶ୍ଚୟ ଦେଖିବେ। ଆମର ମୀନା ଦେଇ ସକାଳୁ ସକାଳୁ ଆସିଲେ ଆମ୍ବ ଡାଳ ତୋଳିବା ପାଇଁ। ଆମ୍ବ ଡାଳ ତୋଳିବା ପାଇଁ କ'ଣ ହେବ? ମୀନା ଦେଇ ସକାଳୁ ପୁରା ଯାଇଥିଲେ ମନ୍ଦିର, ଚିତା ଚୈତନ୍ୟ ମାରିକି ବର୍ତ୍ତମାନ ଆସିଛନ୍ତି ନା କ'ଣ? କିଛି କୁହନ୍ତୁ, ଆଜି ପଣା ସଂକ୍ରାନ୍ତି ଅବସରରେ କ'ଣ କହୁନାହାନ୍ତି? କୁଆଡ଼େ ଯିବୁ? ତରତର କାହିଁ ହେଉଛୁ ପଣା?
ଲେଟ୍ ହେଲାଣି, ଠାକୁର ପୂଜା କରିବି।
ଠାକୁର ପୂଜା। ଆଉ କେଉଁ ମନ୍ଦିର ସବୁ ଯାଇଥିଲୁ? ହନୁମାନ ପାଖକୁ ଯିବୁ ନା?
ଯାଇଥିଲି, ମହାଦେବ ଯାଇଥିଲି, ରାଧାକାନ୍ତ କତିକି ଯାଇଥିଲି।
ହଉ ଯା, ବାଏ, ଟାଟା। ଆସିବୁ ପଣା ପିଇବାକୁ? ପଣା ପିଇବାକୁ ଆସିବୁ ବେ? ହଉ ଯା। ମାନେ ଆମର ଗୋଟେ ଠାକୁର ପୂଜା ହେବ। ଆମର ଏଠି ଗୋଟେ ହନୁମାନ ମନ୍ଦିର ଅଛି। ଆମର ଏଠି ଗୋଟେ ହନୁମାନ ମନ୍ଦିର ଅଛି, ସେଇଠିକି ଏବେ ଯିବ ଇଏ ପୂଜା ହେବା ପାଇଁ। ଏଇଟା ଦିଆହେଉଛି ଆଉ ଏଇଠି ଭୋଗ ଅଛି। ଏଇଟା ହେଉଛି କି ଫୁଲ ଅଛି। ଆଉ ଦେଖିପାରୁଥିବେ, ଏବେ ବାପା ଯିବେ, ଆପଣମାନଙ୍କୁ ବି ମୁଁ ନେଇଯିବି ସେଇଠିକି, ଆପଣମାନେ ଦେଖିବେ ଆମର ଏଠି ପୂଜା ହୁଏ ପଣା ସଂକ୍ରାନ୍ତି। ଫାଇନାଲି ଏବେ ମୁଁ ପୁରା ରେଡ଼ି ହେଇଗଲି ଯିବା ପାଇଁ ଯେଉଁ ହନୁମାନଙ୍କ ମନ୍ଦିର। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖି। ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ଫାଇନାଲି ମୁଁ ମୋ ବାପାଙ୍କ ସହିତ ଯିବୁ ସାଙ୍ଗ ହୋଇକି। ବାପା, ମୁଁ, ମୋ ଭାଇ ବି ଯିବ। ଆଉ ନନା ସେଠି ଅଛନ୍ତି, ହୋମ ହେବ। ଆଉ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆମ ଗାଁ ଯେଉଁ ପଣା ସଂକ୍ରାନ୍ତିରେ ଯେଉଁ ହନୁମାନ ପାଖରେ ଯେଉଁ ପୂଜା ହୁଏ, ଆଉ ଆମ ଘରେ କେମିତି କ'ଣ ପଣା ହେବ 4ଟା ବେଳେ, ସେଇଟା ଦେଖେଇବି। ଆଉ ଆଜି ଆପଣମାନେ ଭ୍ଲଗ୍ରେ ରୁହନ୍ତୁ, ସବୁ ଦେଖିପାରିବେ। ଆଉ ଚାଲନ୍ତୁ ଯିବା ମନ୍ଦିର। ଫାଇନାଲି ଦେଖିପାରୁଥିବେ, ଆମେ ଯାଉଛୁ। ମୋ ସହିତ ବାନର ସେନା ଅଛନ୍ତି ସାଙ୍ଗ ହେଇ ଯିବା ପାଇଁ। ଆଉ ଆଗରେ ମୋ ବାପା। ଆଉ ଆମେ ଚାଲିଲୁ। ଆଉ ଏଇପଟେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ହଲର। ଆଉ ଆମ ଗାଁ ରାସ୍ତା ଉପରକୁ ଆସିଲେ ହଲର ପଡ଼େ। ଆଉ ତା ସେପଟରେ ଅଛି ଆମ ହନୁମାନ ଠାକୁର ଗୋଟେ ମନ୍ଦିର ଅଛି। ଆଉ ସେ ତା ମନ୍ଦିର ପଛପଟେ ଗୋଟେ ପୋଖରୀ, ତା ପାଖରେ ନଈ ବି ଅଛି। ଆଉ ସବୁ ବର୍ଷ ଧୁମଧାମରେ ଯେଉଁ ହନୁମାନ ଯେଉଁ ମେଳାଟା ଯେଉଁ ହୁଏ, ଏଇ ଯେଉଁ ପଣା ସଂକ୍ରାନ୍ତି, ବହୁତ ଧୁମଧାମରେ ହୁଏ। କିନ୍ତୁ ଏଥର ହେଇନି, କାହିଁକିନା ଏଥର ରାମନବମୀ ଆମର ହେଉଛି, ସେଥିଲାଗି ଆଜି ରାମନବମୀ ଶେଷ ପାଳି, ସେଥିଲାଗି ଆଜି ଏଥର ବି ହେଇନି। କିନ୍ତୁ ସବୁ ବର୍ଷ ଭୋଜି ଭାତ ହୁଏ, ଖାଇବା ପିଇବା ହୁଏ ଆଉ ମାଇକ୍ ବାଜେ, ସବୁ ହୁଏ। କିନ୍ତୁ ଏଥର ପୁରା ନର୍ମାଲି ଭାବରେ ସାଧା ସିଧା ପୁରା ହେଇଛି, ଖାଲି ପୂଜା ହେବ, ଆଉ କିଛି ବି ହେଇନି। ପୂଜା ହେବା ପାଇଁ ଟାଇମ୍ ଲାଗିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଆମ ଗାଁ ନଈ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଯେଉଁ ବରଗଛ ଦେଖୁଥିବେ, ଆଉ ଏ ବରଗଛ ଏଇଠି ଆମେ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଆମ ଗାଁ ନଈ। ଆଉ ଏଇଠି ଦେଖନ୍ତୁ, ଏଇଠି ଆସ। ଦେଇଛି, କିନ୍ତୁ ଆଗରୁ ଏଠି ପାଣି ଥିଲା। ଆଉ ଏଇଠି ଆଗରୁ ମାଛ ଚାଷ ବି କରାଯାଏ। ଆଉ ସମସ୍ତେ ନେଇକି ଆମେ ମାଛ ଧରା ହେଲେ ରୋଷେଇ ହୁଏ। ଆଉ ଆସନ୍ତୁ ଦେଖି ଆମ ଗାଁ। ଆଉ ଏଇଠି ଦେଖନ୍ତୁ, ଆଉ ଆପଣମାନେ ଏଇଟା ଦେଖୁଥିବେ, ଏଇ ଯେଉଁ ବରଗଛଟା ବହୁତ ପୁରୁଣା ବର୍ଷର ବରଗଛ। ଆଉ ଏଇ ବରଗଛ ବି ଆମେ ଆଗରୁ ଛୋଟ ଯେତେବେଳେ ଥିଲୁ, 4ଟା ବେଳେ ସବୁବେଳେ ସ୍କୁଲରୁ ଆସିକି ଏଇଠିକି ଆସୁ ଆଉ ଏଇଠି ଆସିକି ଖେଳୁ। ମୋର ଗୋଟେ ସାଙ୍ଗଟା ଥିଲା, ସାଙ୍ଗମାନେ ମୋ ଭଉଣୀ ହେବ ହିସାବରେ, ବଡ଼ ଭଉଣୀ ହେବ। ଆଉ ସେ ବି କିନ୍ତୁ ନାହିଁ, ମାନେ ଏଇ ଯେଉଁ ଆର ବର୍ଷ 6-7 ମାସ ହେଲାଣି ମାନେ ମରିଗଲା, ତାର ଦେହ ଖରାପ ଥିଲା। କିନ୍ତୁ ତାର ମୋର ଏଇଠିକି ଆସିକି ଖେଳୁ ଆଉ ଛୋଟବେଳେ। ଆଉ ଏଇଠି ଯେଉଁ ଗୋଟେ ଏଇଠି ଦେଖୁଥିବେ, ଫାଙ୍କା ଭଳିଆ ଗୋଟେ ଥିଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ମାନେ ବନ୍ଦ ହେଇଗଲା। ସେଠି ଗୋଟେ ଫାଙ୍କା ଭଳିଆ ଥିଲା, ସେଠି ଗୋଟେ ପାରା ଆମେ ଦେଖିଥିଲୁ, ଏଇଠି କେଉଁଠି ଥିଲା। ଆମେ ସେଇଠି ତାକୁ ରଖିଥିଲୁ ଆଉ ସେଇଠି ବସିଥିଲା, ଚାଲି ପାରୁନଥିଲା, ତା ଗୋଡ଼ ଖରାପ ଥିଲା ବୋଲି। ଆଉ ଆମେ ତାକୁ ନେଇକି ଆମ ଘରକୁ ଯାଇକି ଖାଇବା ପିଇବାକୁ ଦେଇଥିଲୁ। ମୋର ମନେ ପଡ଼ିଯାଏ ଆଜି ଆମେ ବହୁତ ବର୍ଷ ପରେ ଏଇଠିକି ଆସିକି, ଆଉ ଜମା ବି ଆସିନଥିଲି, ଏଇ ପଣା ସଂକ୍ରାନ୍ତି ଟାଇମ୍ରେ ହିଁ ଆସେ। ଆଉ ସେ ତ ନାହିଁ ଏବେ, କିନ୍ତୁ ସିଏ ବି ଥିଲେ ମୋ ସହିତ ଆସିଥାନ୍ତା। ଆଉ ବହୁତ ମନେ ପଡ଼ୁଛି ତା କଥା। ଆଉ ଏଇ ଜାଗାଟା ବହୁତ ସ୍ମୃତି ପୁରା ରହିଯାଇଛି ମୋର। ଛୋଟବେଳେ ଆମେ ବହୁତ ଆସି ଏଠି ଖେଳୁ। ଆଉ ଚାଲନ୍ତୁ ଦେଖିବା, ଏବେ ନଈକି ଯିବା, ଆସନ୍ତୁ। ବଢ଼ିଆ ଲାଗୁଛି, ବହୁତ ଦିନ ପରେ ଆସିଲି। ସତରେ ଯେଉଁ ନଈ ପାଖ ଯେଉଁ ଅଛି, ସେପଟରେ ନଈ ଅଛି, ତ ସେଥିଲାଗି ବହୁତ ଜୋରସେ ପବନ ବି ହେଉଛି। ଆଉ ଏଇ ସୁନ୍ଦର ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଜାଗାଠାଇ ବି ଦୂର କଥା, କିନ୍ତୁ ପବନ ଯେଉଁ ହେଉଥିଲା ସତରେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ବହୁତ ଦିନ ପରେ ଏଠି ଯାଇଛି, ଆଉ ଆପଣ ତ ଖୁସି ଦେଖି ଜାଣିପାରୁଥିବେ କେତେ ଏନ୍ଜୟ ମୁଁ କରିଥିବି। ଆଉ ବହୁତ ଦିନ ପରେ ମୁଁ ଏନ୍ଜୟ କଲି। ଏଠି ବହୁତ ବଢ଼ିଆ ଲାଗୁଛି ଆଉ ପୁରା ପବନ ସେ ବଢ଼ିଆ ହେଉଛି, ପୁରା ଇଚ୍ଛା ହେଉନି ଘରକୁ ଯିବା ପାଇଁ। ଏବେ ଆମେ ଦେଖିବା ଆମ ଗାଁ ନଈ। ବଢ଼ିଆ ଲାଗୁଛି। ଆମ ଗାଁ ନଈ ଆଉ ଏଇଠି ଲୋକମାନେ ସମସ୍ତେ ଗାଧାନ୍ତି, ଆଉ ଲୋକମାନେ କାମ ବାସନ ବାସନ ମଜାମଜି ସବୁ କାମ ସେଠି ହୁଏ ନା। ଆଉ ଏଇଠି ଆମର ବସି ଯାଇଛନ୍ତି ଭାଉଜ, ଦେଖନ୍ତୁ ବସିଛନ୍ତି, ବସି ଦେଖୁଛନ୍ତି ଆମେ କ'ଣ କରୁଛୁ। ତମେ କ'ଣ ପାଇଁ ଆସିଛ? ଗାଧେଇବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ, ଆଉ ନଈ ପାଖରେ ପବନ ଲାଗୁଛି, ଆଉ ଆଜିକାଲି ଆଉ କମେଣ୍ଟ କରି ଜଣେଇବେ ଆମ ଗାଁ ନଈ ଆପଣଙ୍କୁ ସବୁ କେମିତି ଲାଗୁଛି। ଫାଇନାଲି ଦେଖିପାରୁଥିବେ, ଆମ ଗାଁ ନଈରେ ବର୍ତ୍ତମାନ ମୁଁ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ଆଉ ବଢ଼ିଆ ଲାଗୁଛି। ଏଠି ଯିବା ପାଇଁ ଜମା ବି ଇଚ୍ଛା ହେଉନି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ଦିନ ପରେ ଯେହେତୁ ଆସିଛି, ଭାରି ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଯେଉଁ ନଈ ସମସ୍ତେ ତୁଠରେ ଥାଏ, ଯେଉଁ ଗାଧୁଆ ଘର ଯେଉଁ ଥାଏ ବାଥରୁମ୍, ସେଇଟା। ମାଡ଼ ଲାଗନା, ଇଏ ଦୁଇ ଜଣ ଆସି ମାଡ଼ ଲାଗିଗଲେଣି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ନା। ଆଉ ଆପଣ ଯଦି ଭଲ ଲାଗିଥିବ ଆମ ଗାଁ ନଈ, ତାହେଲେ ନିଶ୍ଚୟ ନଈ ପାଇଁ ଲାଇକ୍ ଗୋଟେ କରିଦେବେ, ହେଲା। ଆଉ ଚାଲନ୍ତୁ ଯିବା, ସେପଟରେ ପୂଜା ବି ଆରମ୍ଭ ହେଇଗଲାଣି, ଆଉ ଦେଖିବା ପୂଜା କେତେ ବାଟ। ଆଉ ଏବେ ଠାକୁର ବସିଗଲେ ଆଉ ମାନେ ପୂଜା ବି ସରିଲା, କିନ୍ତୁ ଏବେ ଯେଉଁ ହୋମ ହେବ ଆଉ ନନା ପଢ଼ିବେ, ଏବେ ବହି ପଢ଼ିବେ। ଆମ ବାପା ଏପଟରେ ବସିଛନ୍ତି, ମୋ ଭାଇ ବସିଛି, ମୋ ଭଉଣୀ ଆଉ ମୁଁ ଅଛି। ଆଉ ଏଇଠି ପୂଜା ଏବେ ଆରମ୍ଭ ହେଇଯିବ। ଦେଖନ୍ତୁ, ହାଇ କହିଦେ ଟିକେ। ଏବେ ପୂଜା ହବ, ମୋ ଭାଇ ବସିଛି, ଦେଖିଦେଉଛି। ନନା ବି ଅଛନ୍ତି। ନନା, ପୂଜା ହେଲାଣି? ପାରୁଥିବେ, ଏବେ ପୂଜା ଷ୍ଟାର୍ଟ ହବ। ମୁଁ ତ ଝାଳ ମାଳ ହେଇଗଲିଣି ବୁଲିକି, ମୁଁ ନଈ ପାଖକୁ ଯାଇଥିଲି। ଦେଖିପାରୁଥିବେ, ପୂଜା ଏବେ ସରିଗଲା ଆଉ ମୁଁ ଏବେ ଯାଉଛି ଘରକୁ। ଆଉ ଘରେ ବି ରୋଷେଇବାସ ବହୁତ କାମ ଅଛି। ଆଉ 4ଟା ବେଳେ ଆମର ପଣା ହେବ, ଚଉରା ପୂଜା ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ଆପଣମାନେ ତ ଦେଖିଥିବେ ଆମର ହନୁମାନ ସେମିତି ପୂଜା ହୁଏ, ଆଉ ଆମ ଗାଁ ନଈ ଫଇ ସବୁ ତ ଦେଖିଲେ। ଆଉ ଏବେ ଘରକୁ ଯିବା, 4ଟା ବେଳେ ଭିଡ଼ିଓ କରିକି। ଆମ ଗାଁ ନଈ ଏପଟରେ, ଆମ ଗାଁ ରାସ୍ତା ଏପଟରେ। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି ଆଉ ବହୁତ ଜୋରସେ ଭୋକ କଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ ଖାଇବା ସକାଳୁ ହେଇଛି। ବାପା ସକାଳୁ ଆଣିଛନ୍ତି ପୁରୀ, ମିଠା, ଘି ପିଠା ଆଉ ମଟର ତରକାରୀ ସବୁ ଆସିଛି। ଆଉ ଏବେ ଖାଇବା, ସିଙ୍ଗଡ଼ା ଫିଙ୍ଗଡ଼ା ବି ଆସିଛି। ସଂକ୍ରାନ୍ତି, ସିଙ୍ଗଡ଼ା ତ ଖାଇବ ନା। ଆଉ ଇଏ ଅଛି ଖାଇବା। ଆଉ ଖାଇସାରେ ତାପରେ ଯିବା ରୋଷେଇବାସ କରିବା। ପୁରା ଧୂଆଁ, ପୁରା ଧଇଁ ସଇଁ ଲାଗିଲାଣି ଝାଳରେ, ଗରମ ଗରମ ତ ଧଇଁ ସଇଁ ପୁରା। ଆଉ ମମି ବି ରେଡ଼ି ହେଇଯାଇଛି ସଂକ୍ରାନ୍ତି ପାଇଁ। ତା ଦେହ ଭଲ ନାହିଁ, କିନ୍ତୁ ତଥାପି ସଂକ୍ରାନ୍ତି ଯେହେତୁ। ଆଉ ଚାଲନ୍ତୁ ଯିବା ଖାଇଦେବା। ମିଠା ଦୁଇଟା ଆଉ ଘି ପିଠା ଆଉ ତା ସହିତ ଅଛି ପୁରୀ। ହଁ, ଏବେ ପରିବା କାଟି ନେଇଛି। ପରିବାରେ ଅଛି ପୋଟଳ କାଟିଛି, ଆଉ ଏପଟରେ ପନିର ଅଛି, ଆଉ ସେପଟେ ଡାଲମା ପାଇଁ ଯାହା ଦରକାର ମୁଁ କାଟିକି ସବୁ ରଖିଦେଇଛି। ଆଉ ଏପଟରେ ଦେଖନ୍ତୁ ସିଝା ବାଦାମ। ଆମ ଘରେ ଆଜି ସିଝା ବାଦାମ ହେଇଥିଲା। କଞ୍ଚା ବାଦାମ ଯେଉଁ ସିଝା ହୁଏ ବହୁତ ଟେଷ୍ଟ ଲାଗେ। ସେଇ ସିଝା ବାଦାମ ମାନେ ଖାଉଛୁ ବସିକି। ଆଉ ଏଠି ପନିର ଆଉ ପୋଟଳ କଟା ହେଇକି ରହିଛି, ତା ବିଷୟରେ ଗୋଟେ ରୋଷେଇ ଆଇଟମ୍ ହେବ। ଗାଈ ଗାଧେଇବ ବର୍ତ୍ତମାନ। ଆଉ ଏଠି କ'ଣ ଅଛି ପରମ୍ପରା, ପଣା ସଂକ୍ରାନ୍ତି ଦିନ ଗାଈ ଗାଧେଇକି ତାଙ୍କ ମୁଣ୍ଡରେ ଆମ୍ବ ବାଡ଼ା ହେବ। ଆଉ ମୁଁ ଆସିଛି ତାକୁ ଦେଖିବା ପାଇଁ, ଆଉ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଗାଧେଇକି ଆମ୍ବ ବାଡ଼ା ହେଉଛି। ଆଉ ତାପରେ ମୋ ବାପା ସେପଟରେ ପାଣି ଆଣୁଛନ୍ତି, ଗାଧେଇ ଦେବେ, ତାପରେ ଆମ୍ବ ବଢ଼ା ହେବ, ଆପଣମାନଙ୍କୁ ଦେଖେଇବି। ଗାଈ ଦେଖିପାରୁଥିବେ, କିଛି କରିବ ନା ସେ ନା ଖାଉ ଦଉନ, ଖାଇବାକୁ ନାହିଁ।
ନା, ସେ ତୁରାଣୀ ଖାଉଛି।
ଏଇ ଖାଇବନି।
ନା, ତୁରାଣୀ ଖାଇବ।
ତୁରାଣୀ ଖାଇବ ନା।
ହଁ।
ଗାଧେଇ ଦଉନ।
ଗାଈ ଏବେ ଗାଧେଇବ। ବଡ଼ା ହବନି। ମୁସ୍କିଲ ଯାଇଛି ଦେଖିବା ପାଇଁ ନା କ'ଣ? ଦେଖିବାକୁ ଆଇଛୁ? କ'ଣ ଫାଟିଲା ନା ତ ଆମ୍ବ ହେଇଗଲା, ଆକୁ ଖାଇବେ ଭୋଗ। ମାନେ ରୋଷେଇ କରିବା ପାଇଁ। ଆଉ ସେପଟେ ଡାଲମା ହେଇଗଲାଣି। ଆଉ ଏଇ ଯେଉଁ ପୋଟଳ ଆଉ ପନିରର ଯେଉଁ ହେବ ଗୋଟେ, ସେଇଟା କରିଦେବା। ଆଉ ଖଟେଇ ହେବ ବୋଧେ। କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ରୋଷେଇ କରି ଭିଡ଼ିଓ କଲାବେଳକୁ ଲେଟ୍ ହେବ। ଆଉ ତାପରେ ବି ଏଇ ମୁଁ ଆପଣମାନଙ୍କୁ ଏ ରେସିପି ଯଦି କହିବେ, କମେଣ୍ଟରେ ଦେବେ, ତାହେଲେ ମୁଁ ଆପଣମାନଙ୍କୁ ଏ ରେସିପି ଆପଣଙ୍କୁ ଦେଖେଇବି। ଆଉ ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା। ମୁଁ ଏବେ ରେଡ଼ି କରିସାରିଛି, ଡାଲମାଟା ହେଇସାରିଛି ଆଉ ଖଟା ହେଇଗଲା। ଦେଖନ୍ତୁ, ଏପଟରେ ଆମ ଡାଲମା ଅଲରେଡ଼ି ହେଇସାରିଛି। ଆଉ ଏଇଟା ହେଉଛି ଯେଉଁ ଟମାଟୋ ଖଟା, ଆଉ ଏପଟରେ ଅଛି ମିଠା। ମାନେ ଡାଲମା ହେଇଗଲା, ଟମାଟୋ ଖଟା ହେଇଗଲା। ଆଉ ଏବେ ମୁଁ କରିବି ଯେଉଁ, ଦେଖନ୍ତୁ, ଏଇଠି ଅଛି ପୋଟଳ ଆଉ ପନିର କି ମୁଁ ତେଲରେ ଭାଜିକି ରଖିଦେଇଛି। ଆଉ ସେଇଟା ଏବେ କଷା ଟାଇପ୍ର ହେବ। ତା ପାଇଁ ମୁଁ ନେଇଛି ମସଲା। ଦେଖନ୍ତୁ, ଏଥିରେ ପଡ଼ିଛି ଟମାଟୋ ଆଉ ଯେଉଁ କାଜୁ ଆଉ ତା ଚାରୁମଗଜ, ଏତିକି ନେଇକି ମୁଁ ତାକୁ ପେଷ୍ଟ କରିଦେଇଛି। ଆଉ ତା ସହିତ ଗୋଟେ ପନିର ମସଲା ଅଛି ପଡ଼ିବ, ଏତିକିରେ ହିଁ ହେବ। ଆଉ ରିଫାଇନ୍ ଅଏଲ୍ ହେବ। ଆଉ ଡାଲମାଟା ବଘରା ହେଇଛି ଘିଅରେ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବି। ଯଦି ଡାଲମା ତ ଆପଣମାନେ ଜାଣିଥିବେ, ଆଉ ଖଟେଇ ତ ମୁଁ ସେମିତି କରିଛି ଆଉ ଭିଡ଼ିଓ କରିପାରିନି, କିନ୍ତୁ ପୋଟଳ ଆଉ ଏଥିରେ ଯେଉଁ କରିବି ସେଇଟା ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତାହେଲେ ଫାଷ୍ଟ ତେଲ ପକାଇଦେବା କଡ଼େଇରେ। ତେଲ ପକାଇ ସାରିଲା ପରେ ଏବେ ତାପରେ ମସଲା ପକାଇଦେବା। ଏ ମସଲାରେ ମୁଁ ଅଦା ପକେଇକି ବି ପେଷ୍ଟ କରିଥିଲି। ଅଦା, ଟମାଟୋ ଆଉ କାଜୁ, ଚାରୁମଗଜ ଏତିକି ପକେଇଥିଲି। ଭୁଲି ଯାଇଥିଲି କହିବା ପାଇଁ ଅଦା କଥା। ଆଉ ଯେହେତୁ ବିନା ପିଆଜ ରସୁଣର ହେବ, ସେଥିପାଇଁ ଅଦା ହିଁ ପଡ଼ିଛି। ପକେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପୂର୍ବରୁ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ତା ସହିତ ଯେଉଁ ପନିର ମସଲା ଆସିଲା ସବୁ ପକେଇ ଦେଇଥିଲି। ପକେଇ ଦେଇ ସାରିଲା ପରେ, ତାପରେ ତାକୁ କଷି ସାରିଲା ପରେ ଏବେ ମୁଁ ପନିର ଆଉ ପୋଟଳକୁ ପକେଇକି ଗୋଟେ କଷା ଟାଇପ୍ର ଯେଉଁ ହୁଏ ସେଇଟା ଗୋଟେ କରିବା। ଆଉ ଏବେ ପାଣି ଦେଇଦେଲି ଟିକେ। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ପନିର ପୋଟଳର କଷା। ମାନେ କଷା ମାନେ ସେ ଯେଉଁ ମାନେ ଟାଇପ୍ର, ସେଇ କଷା ଟାଇପ୍ର ଗୋଟେ। ରୋଷେଇ ସରିଗଲା। ଆଉ ଜାଣିଛନ୍ତି କେତେ ଜୋର ଗରମ, ପୁରା ଝାଳରୁ ଜାଣିପାରୁଥିବେ କେତେ ଜୋର ଗରମ ଆଉ ହେଉଛି। ଆଉ ସରିଗଲା ରୋଷେଇ। ତାପରେ ଆମ ଘରେ ସବୁ ଖାଇବେ ସମସ୍ତେ। ଆଉ ଏବେ ଖାଇବେନି, ପରେ ଖାଇବେ। ଆଉ ମୁଁ ବି ଯାଉଛି ଟିକେ ଫ୍ୟାନ୍ରେ ବସି, ବହୁତ ଜୋର ଗରମ ହେଲାଣି, ଆପଣ ଜାଣିପାରୁଥିବେ ଝାଳ ଦେଖିକି। ଆଉ ମାନେ ଏମିତି ତ ହେଲା। ତାପରେ 4ଟା ବେଳ ଟାଇମ୍ରେ ହିଁ ଆପଣ ଦେଖିବେ ଆମର ପଣା ହେବ ଆଉ ଚଉରା ପୂଜା ହେବ ଆମ ଏପଟରେ। ମାନେ ଆମ ଘରେ କିନ୍ତୁ 4ଟା ବେଳେ ପଣା, ଯେଉଁ ଚଉରା ପୂଜା ହୁଏ ଆଉ ପଣା 4ଟା ବେଳେ ହୁଏ। ଆଉ ଆଜି ତ ଯେହେତୁ ସଂକ୍ରାନ୍ତି, ସବୁ ବିନା ପିଆଜ ରସୁଣରେ ହିଁ ହେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। 4ଟା ବେଳେ ଆମର ପଣା ହେବ, ଚଉରା ପୂଜା ହେବ, ଏସବୁ ବି ଅଛି। ଆଉ ଏବେ ମୁଁ ଯାଉଛି ଫ୍ୟାନ୍ରେ ଟିକେ ବସି ପଡ଼ିବି, ଗରମ ହେଉଛି। ଆଉ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ। ମୁଁ ଜାଣିଛି ଏପର୍ଯ୍ୟନ୍ତ ତମେ ଲାଇକ୍ ବି କରିନଥିବ, ପ୍ଲିଜ୍ ଟିକେ ଲାଇକ୍ କରିଦିଅ। ଆମର ଏଠି ଗାଁ ଠାକୁରାଣୀ ଜଣେ ଅଛନ୍ତି, ଜାଡ଼ି ମହୁରୀ ଠାକୁରାଣୀ। ସେଇଠି ପଣା ହୁଏ ଆମର ପ୍ରତିବର୍ଷ। ଆଉ ସେଇ ପଣା ଆସି ମୋ ଭାଇରେ ଏବେ ବାଣ୍ଟୁଛନ୍ତି, ଦେଖନ୍ତୁ। ଚିଣ୍ଟନ, କେତେ ପଣା ବାଣ୍ଟିବୁ? ହେଇଛି ପଣା ଏତିକି, ଆହୁରି ଦିଅ।
ସେଠି ଯେତିକି ଭାଗ।
ମୁଁ ଆପଣଙ୍କୁ ଗୋଟେ ଭାଇରାଲ ଭିଡ଼ିଓ ଦେଖାଉଛି। ଜ୍ୟୋତି ପିଉଛନ୍ତି କଂସାଇ ପଣା। ଭାଇରାଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଜ୍ୟୋତି ପିଇଲେ କଂସାଇ ପଣା। ଦେଖନ୍ତୁ କିଭଳି ଭାବରେ ପିଇ ଯାଉଛନ୍ତି, କିଭଳି ଭାବରେ। ଦର୍ଶକ ବନ୍ଧୁ ବସି ବସି ଅନେଇଛନ୍ତି ତାଙ୍କୁ, ଟିକେ ବି ଦଉନାହାନ୍ତି। କିଭଳି ଭାବରେ ସେ ଢକ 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 କରି ପିଇ ଚାଲିଛନ୍ତି ପଣାକୁ। ଏବେ ବର୍ତ୍ତମାନ ଲାଜ କରି ମୁହଁ ଦେଖାଉନାହାନ୍ତି, ତାଙ୍କ ପାଟିରୁ ପଦେ। ଦେଖନ୍ତୁ, ଦେଖନ୍ତୁ। ଆପଣମାନେ ଦେଖିଥିବେ, ସେ ଠାକୁରାଣୀଙ୍କ ପାଖରେ ଭୋଗ ପଣା ଥିଲା, କିନ୍ତୁ ଏବେ ଆମ ଘରେ ଯେଉଁ ଚଉରା ପାଖରେ ଭୋଗ ମାନେ ଭୋଗ ହେବ ଯେଉଁ ପଣା, ସେଇ ପଣାଟା ମୁଁ ଏବେ ତିଆରି କରିବି। ଆଉ ସେ ପଣା ପାଇଁ ମୁଁ ସବୁ ନେଇଯାଇଛି ଫଳ। ଆଉ ଏଠି ବେଲ ଅଛି, ତରଭୁଜ ଅଛି, ଆମ୍ବ ସବୁ କିଛି ନେଇଯାଇଛି, ଅଙ୍ଗୁର କୋଳି, ଚେରକୋଳି ଆଉ ଯେଉଁ ଡାଳିମ୍ବ ସବୁ କିଛି ଏବେ କାଟିବି ଭଲ ଭାବେ ଛୋଟ ଛୋଟ କରିକି କାଟିକି ଏବେ ମୁଁ ପଣା ପ୍ରସ୍ତୁତ କରିବି, ଦେଖନ୍ତୁ। ଆଉ ଏଇଟା ମୁଁ ନେଇଛି ପଣା ଠେକି ଆଉ ତା ସହିତ ଯେଉଁ କଦଳୀ ପଟୁଆରେ ଯେଉଁ ଶିକା ତିଆରି ହୁଏ ସେଇଟା। ଆଉ ଏବେ ଦେଖନ୍ତୁ, ଏଇଠି ବେଲକୁ ମୁଁ ଚକୁଡ଼ିକି ରଖା ହେଇଯାଇଥିଲା। ଆଉ ସେଇଥିରେ ମୁଁ ଏବେ ସେ ପକେଇବି ସେଇ ଯେଉଁ ଫଳ ଗୁଡ଼ାକ ସବୁ ଯେଉଁ କାଟିଥିଲି ଛୋଟ ଛୋଟ କରିକି ଯେତକ ସବୁ, ସେଇଥିରେ ମୁଁ ସେୟାକୁ ପକେଇବି। ଆଉ ଏଥିରେ ଟିକେ ପଡ଼ିଗଲା ଏବେ ଚିନି ପାଣି। ଆପଣ ଚାହିଁଲେ ଗୁଡ଼ ବି ପକେଇ ପାରିବେ, କିନ୍ତୁ ଆମେ ଚିନି ପାଣି ମୁଁ ପକେଇଲି। ତାପରେ ମୁଁ ଏଥିରେ ପକେଇବି ଏବେ ଛେନା। ଆଉ ଏଥିରେ ପଡ଼ିଗଲା ଏବେ ଛେନା।
ଚିନି ଟିକେ ମାରିକି ଭଲସେ ଗୋଳେଇଦେବା। ତାପରେ ମୁଁ ସେଥିରେ ଯେଉଁ କାଟିକି ରଖିଥିଲି ଆମ୍ବ ଆଉ ତରଭୁଜ, ଡାଳିମ୍ବ, ଚେରକୁଳି, ତା ସବୁ ପକେଇଦେବା। କଦଳୀ ନାହିଁ ମମି? ଆଉ ଦହି ବୋଲାଟା ବସା ଦହି।
ଟିକେ ଜୁଆ ଥାଉ।
ହଁ, କଦଳୀ ଆଣେ। ହଁ।
କଦଳୀ ଦରକାର।
ଆମର ପଣା ଏବେ ରେଡ଼ି ହେଇଗଲା।
ପଣା ଦେଲେ।
ପଣା ପିଇବା ପାଇଁ
କାମ ସରିଗଲା।
ବନ୍ଦ ହେଇଗଲା ନା କ'ଣ?
ଆରେ, ଡିଆ ଜାଣିପାରିଲା ନା?
ଡିଆ। କରିଦେବି। ଆମର ପଣା ମାନେ ଭୋଗ ନନା ଦେଇକି ଗଲେ। ଆଉ ଏବେ ଯିବା, ଏଇ ଯେଉଁ ଭୋଗ ଅଛି ସେ ପଣାରେ ମିଶା ହେବ, ତାପରେ ସମସ୍ତେ ପିଇବେ।